ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ଆଧାରରେ କୌଣସି କଥା କହେ ନାହିଁ। ଭାରତୀୟ ଜନତା ପାର୍ଟି ତାର ସଂଗଠନ ଆଧାରରେ ବୈଚାରିକ ଅଧିଷ୍ଠାନ ଉପରେ ଠିଆ ହେଇକରି କଥା କହେ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିବ, ଏ ପ୍ରକାର ସ୍ଥିତି ଆମେ ତିଆରି କରିସାରିଛୁ ଏବଂ ସ୍ଥିତି ଆଉ ସୁଦୃଢ଼ ହେବ। କିଏ ବି ଭାରତୀୟ ଜନତା ପାର୍ଟି ଛାଡ଼ିଦେଲେ ପାର୍ଟି ଦୁର୍ବଳ ହେବାର କୌଣସି ସମ୍ଭାବନା ନାହିଁ। ମୋର ପାଖକୁ ଇସ୍ତଫା ପତ୍ର ପହଞ୍ଚି ନାହିଁ। ଆପଣଙ୍କର ମିଡ଼ିଆ ମାଧ୍ୟମରେ 4 ଲାଇନ୍ର ଲେଖା ମୁଁ ଦେଖୁଛି ଟିଭିରେ, କିନ୍ତୁ ମୋର ପାଖକୁ ସେମିତି କିଛି ଆସିନାହିଁ। ଗତ ପରଦିନ ସେ ବୈଠକରେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ରିପୋର୍ଟିଂ ମଧ୍ୟ କରିଛନ୍ତି ଜିଲ୍ଲାର ସାଙ୍ଗଠନିକ ସ୍ଥିତି ଉପରେ, ଏବଂ ଏଇଟା ତ ତାଙ୍କର ବ୍ୟକ୍ତିଗତ ଚିନ୍ତା। ଭାରତୀୟ ଜନତା ପାର୍ଟି ସାମୂହିକତା ଉପରେ, ସମବେତ ଉଦ୍ୟମ ଉପରେ ବିଶ୍ୱାସ କରେ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକଜୁଟ ଅଛନ୍ତି। ଜଏନ୍ କରିନାହାନ୍ତି, ଆପଣମାନେ ବି ଜାଣନ୍ତୁ ସେ ଜଏନ୍ କରିନାହାନ୍ତି। ଭାରତୀୟ ଜନତା ପାର୍ଟିରେ ଇସ୍ତଫା ପତ୍ର ମୋତେ ଯେତେବେଳେ ପ୍ରେରଣ କରିନାହାନ୍ତି, ଆପଣମାନଙ୍କୁ ପ୍ରେରଣ କରିଛନ୍ତି। ଏଥିରୁ ଆପଣମାନେ ଜଣେ ବ୍ୟକ୍ତିର ମାନସିକତା ସହଜରେ ହୃଦୟଙ୍ଗମ କରିପାରୁଥିବେ। ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାର ମାନ ଅଛି, ସମ୍ମାନ ଅଛି। ଅତୀତରେ ବିଭିନ୍ନ ପ୍ରକାର ତାଙ୍କର ପାର୍ଟି ପ୍ରତି ଯେଉଁ ଆପଣଙ୍କର ମାନସିକତା ଥିଲା, ତାକୁ ସମାଧାନ କରିବା ପାଇଁ ସମସ୍ତ ପ୍ରକାର ଆଗ୍ରହ ରଖାଯାଇଥିଲା। ତାଙ୍କର ମନରେ ସାୟଦ ଆମେ ପ୍ରଭାବ ପକାଇ ପାରିଲୁ ନାହିଁ ଏବଂ ଅନ୍ୟ ପ୍ରଭାବରେ ପ୍ରଭାବିତ ହେଇକରି ସେ ଯଦି ଅନ୍ୟ ଦଳକୁ ଯାଉଛନ୍ତି, ଆମକୁ କିଛି ଦୁଃଖ କରବାର ନାହିଁ। ନାଇଁ, ଆମର ଯେତେ ଯେଉଁ ପ୍ରକାର ଯେଉଁଭଳି ଭାବରେ ବ୍ୟବହାର ଦେବା କଥା, ସମସ୍ତ କାର୍ଯ୍ୟକର୍ତ୍ତାକୁ ଆମେ ଉଚିତ ସମ୍ମାନ ଦେଇକରି କାମ କରୁଛୁ ଏବଂ ସେ ସମ୍ମାନରେ କେତେବେଳେ କାହାକୁ ଆଞ୍ଚ ଆସୁ ଏଭଳି କାମ କରୁନାହୁଁ। ନାଇଁ, ଦଳର କାର୍ଯ୍ୟ ତ ସଂଗଠନକୁ ନେଇକରି ଚାଲେ, କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଚାଲେ। ସେଠି ତ ଆପଣଙ୍କର ଜିଲ୍ଲା ପରିଷଦ ଅଛି, ଜିଲ୍ଲା ପରିଷଦର ପଦାଧିକାରୀ ଅଛନ୍ତି, ଜିଲ୍ଲାର ପଦାଧିକାରୀ ଅଛନ୍ତି, ମଣ୍ଡଳର ପଦାଧିକାରୀ ଅଛନ୍ତି, ସମସ୍ତଙ୍କୁ ନେଇକରି ପାର୍ଟି ଚାଲେ। କେବଳ ଜଣେ ବ୍ୟକ୍ତିର ପାର୍ଟି ନୁହେଁ। ଗୋଟେ ବ୍ୟକ୍ତିକୁ ଗୁରୁତ୍ୱ ଦିଆଯାଇଥାଏ, ମହତ୍ତ୍ୱ ଦିଆଯାଇଥାଏ, ପଦପଦବୀ ଦିଆଯାଇଥାଏ। ଏଇଟା ବିଜୁ ଜନତା ଦଳ ନୁହେଁ କି କଂଗ୍ରେସ ନୁହେଁ କି ରାହୁଲ ଗାନ୍ଧୀକୁ ମାନିଲେ ହିଁ ଚାଲିବ, ନବୀନ ବାବୁକୁ ମାନିଲେ ହିଁ ଚାଲିବ। ଏଇଟା ସମସ୍ତଙ୍କୁ ସମସ୍ତଙ୍କର ଭିତରେ ସାମଞ୍ଜସ୍ୟ ରକ୍ଷା କରିକରି, ସମନ୍ୱୟ ରକ୍ଷା କରିକରି ଆଗକେ ବଢ଼ବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ସେ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି।